ମଣିଷ ମୃତ୍ୟୁକୁ ବୁଝିପାରେ। Man can understand what is death, but man will never understand what is resurrection. ମୃତ୍ୟୁକୁ ସବୁ ଧର୍ମର ଲୋକ ସମସ୍ତେ ବୁଝିପାରନ୍ତି, କିନ୍ତୁ ମୃତ୍ୟୁ ପରେ ଯେ ପୁନରୁତ୍ଥାନ ଅଛି, ଏଇ ଯୋଉ ଚିନ୍ତାଧାରା, ଏଇ ଯୋଉ ଭାବନା ଅଜବ ଲାଗତା ହୈ। ତେଣୁକରି ଯେତେବେଳେ ପାଉଲ ମଧ୍ୟ ପ୍ରଚାର କଲେ ଗ୍ରୀସରେ, ଏଥେନ୍ସରେ, ସେଠାର ବୁଦ୍ଧିଆ ଲୋକମାନେ କହିଲେ, ଏ ବାତୁଳଟା, ଏ ପାଗଳଟା କଣ କହୁଛି ଯେ ମଲା ପରେ ପୁନର୍ବାର ପୁନରୁତ୍ଥାନ ହେବ, ଏଇ ପ୍ରକାର ଗୋଟେ ଫାଲତୁ କଥା କହୁଛି କହିକି ଲୋକ ଅଧା ଶୁଣିକି ଛାଡ଼ି ଦେଇକି ପଳେଇଲେ। So resurrection is not something man's mind can accept. ପୁନରୁତ୍ଥାନ ଗୋଟେ ଏମିତିଆ ବିଷୟ ଯୋଉଟା କି ମଣିଷର ମସ୍ତିଷ୍କ, ମଣିଷର ତର୍କ ଗ୍ରହଣ କରିପାରେନି। It is beyond man's imaginations. ମଣିଷର ଚିନ୍ତାର ବାହାର କନସେପ୍ଟ ହେଉଛି ପୁନରୁତ୍ଥାନ। Everybody knows that people will die. ସମସ୍ତେ ଜାଣିଛନ୍ତି ମଣିଷ ମରିଯାଆନ୍ତି, କିନ୍ତୁ ମଣିଷ ଯେ ପୁନର୍ବାର ଜୀବିତ ହେବ, ଏଇ କନସେପ୍ଟଟା କେବଳ ବାଇବେଲରେ ଅଛି, ଭାଇ ଭଉଣୀ।